ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକେ। ତ ଟାଇମ୍ ହେଲାନ ଏଇଟା, ଆଜି ହଉଛେ ମଙ୍ଗଳବାର ଦିନ ଆଉ ଟାଇମ୍ ହଉଛେ 11:15 ହେଲାନ। ତ ଭାବଲି ଆଜି ଟିକେ ଝରାଝରି କରିଦେସି ଜାଲି, ଯେହେତୁ ଦୁକାନେ ଭିଡ଼ ନିନ, ଆଜ୍ଞା ଅଛନ୍, ତ ହେଥିର୍ଲାଗି ଭାବଲି ମାନେ ଝରାଝରି କରିଦେସି। ତ ରନ୍ଧା ଘରଟା ଝାରଲିନ ଆଉ ଭାବଲି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ବି ଷ୍ଟାର୍ଟ କରିଦେସି, କାହିଁକି ଭିଡ଼ିଓ ମୁଇଁ ଷ୍ଟାର୍ଟ ହିଁ ନିହା କରେ। ଆଉ ଆଜ ବହୁତ ସାରା କାମ ସାରିଦେଲିନ। ବହୁତ ସାରା କାମ ମାନେ କାଣା, ଘରର କାମ, ବାସନ ବୁସନା ଧୋଇ ଧୁଆ, ଦୁକାନର ବି ଅଛି କିଛି, ବଟ୍ ଆଜି ବହୁତ ଫ୍ରେଶ୍ ମାଇଣ୍ଡରେ ସକାଳୁ ଉଠିଲି କି ପୁରା ଫ୍ରେଶ୍ ଥିଲେ। ତ ଯେନ୍ ଦିନ ଫ୍ରେଶ୍ ଥିବେ, ମାଇଣ୍ଡ ଫ୍ରେଶ୍ ଥିବା କିନି, ଯାହା କାମ ହେଲେ ବି କିଛି ନି ଲାଗେ। ତ ଭାବିଲି ଚାଲ ଆଜ ଘର ଜାଲିରେ ଟିକେ ପୋଛିଦେମା। ତ ହେଫାଲଟା ଟିକେ ଅଛି, ଇଆଡ଼ଟା ଇଏଟା ସାରି ଦେଇଛେ, ରନ୍ଧା ଘରଟା ସାରି ଦେଇଛେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା।
ଫ୍ରେଣ୍ଡସ୍, ଏଇଟା ଆସିଗଲି, ଦେଖିପାରୁଥିବେ ଉପରକେ, ଆଉ ଏଇଟା ଝାଡ଼ୁ ଝୁଡ଼ା ମାରି ଦଉଛେ, ମାନେ ଝାରି ଦଉଛେ ଭଲସେ। ଅଧା ଝାରି ଦେଇଥିଲି ନ, ଆଉ ଘରେ ମୋର ବେଶୀ ଜଲା ନିନ, ହାଲକା ହାଲକା ଜଲା ଅଛି, ଟିକେ ଜଷ୍ଟ ଜଲା ଅଛି କହୁଁ ତ, ବେଶୀ ବି ହେନ୍ତା ଜଲା ନିନ। ତ ଇନେ ମୁଇଁ ଜାଲିଗୁରାକେ ଝାରି ଦଉଛେଁ ଭଲସେ। ଟିକେ ନି ଝାରିଲେ ଭଲ୍ ନି ଲାଗେ। ତ ଆଜି କାଁ ମୁଡ଼ରେ ଥିଲି ଯେ ଦେଖୁଛନ୍ କେତେ ବଢ଼ିଆ ସେ ଝାରି ଝୁରା କରି ଆଜି ଏ କାମ କରି ପକଉଛେଁ। ଆଉ ଯେନ୍ ଦିନ ମାଇଣ୍ଡ ଫ୍ରେଶ୍ ଥିସି ଏନ୍ତା ହିଁ ହେସି। ଆଉ ସକାଳୁ ଆଜି ମୋର୍ ମାଇଣ୍ଡ ପୁରା ଫ୍ରେଶ୍ ଅଛେ, ପୁରା କାଁ କହିବି କି ଖୁସ୍ ମିଜାଜର ଅଛେ। ତ ଆଜି ଏତେ କାମ କଲେ ବି ମତେ ନା କିଛି ବୋର୍ ନି ଲାଗୁଛେ ହେଲା। ତ ଏଠାନେ ମୁଇଁ ହେଥିଲାଗି ଆଜି ଘର୍ ଝାରିକିରି ଦୁକାନ ଝାରଲି। ଦୁକାନରେ ଟିକେ ବେଶୀ ଜଲା ହେଇଥିଲା, ଘରେ ମୋର୍ ହାଲକା ହାଲକା ହେଇଥିଲା, ତ ସେଟା ମୁଇଁ ହାଲକା ହାଲକା ଝାରି ଦଉଛେଁ। ଆଉ କାଁଜେ କି ମୁଇଁ ଆଘନୁ ବି ଝାରିଥିଲି, ବାଢ଼ୁନରେ ଉପରେ ଉପରେ ହେନ୍ତା ମାରି ବି ଦେସି, ତ ହେଥିର୍ଲାଗି ଘରେ ବେଶୀ ନି ଥାଏ, ଖାଲି ଦୁକାନରେ ଟିକେ ବେଶୀ ଥିଲା। ତ ଦୁକାନରଟା ବହୁତ ମୋଟା ଥିଲା ୟାର। ତ ଦୁକାନକେ ଝାରଲି, ଫେର୍ କାଁ କହିବି କି ଫ୍ରିଜ୍ ସଫା କଲି, ବହୁତ ସାରା ଆଜ୍ କାମ କଲି। ତ ମାନେ ଖୁସ୍ ଲାଗି ଯାଉଥିଲା ଆଜି ମତେ, କାମ କରିଲା ବେଲେ ବି ବୋର୍ ନି ଲାଗୁଥିଲା। ଆଉ ଗୋଟେ ଗୋଟେ ଦିନ ହେନ୍ତା ଥିସି ନା ଯେ କାମ କଲେ ବଡ଼ା ଖୁସ୍ ଲାଗ୍ସି, ଆଉ ଗୋଟେ ଗୋଟେ ଯେତେ କାମ କଲେ ବି ବୋର୍ ନି ଲାଗେ। ଆଉ ଗୋଟେ ଗୋଟେ ଦିନ ଏନ୍ତା ଥିସି ଯେନ୍ ଦିନ କି ଆପଣ ମାନେ ଟିକେ ଆମେ କାମ କରିଦେମା କି ଇରିଟେଟ୍ ଲାଗିଯିସି, ମାନେ ହେନ୍ତା ଗୋଟେ ଗୋଟେ ଦିନ ଥିସି। ତାର୍ ପରେ ଏଇଟା ଦେଖୁନ୍, ସିଧା ପଲେଇ ଆଇଲି ମୁଇଁ ରାନ୍ଧବାର୍ ଲାଗି। ଆଉ ରାନ୍ଧବାର୍କେ ଏଇଟା ଦେଖୁନ୍, ଏଇଟା ମୁଇଁ ଦୁକାନେ ରାନ୍ଧୁଛେଁ ହେଲା। ତ ତଲେ ଗ୍ୟାସ୍ ଫ୍ୟାସ୍ ସାଇଡ଼୍ର ଟିକେ ଇଗ୍ନୋର କରବେ, କାଏଁଯେ କି ଦୁକାନେ ଯେତେ ସଫା କଲେ ବି ଚା ପଡ଼ୁଥିବା, କାଣା ପଡ଼ୁଥିବା, ହେନ୍ତା ହିଁ ହେସି। ତ ଏଠାନେ ମୁଇଁ ପରଜି ଦଉଛେଁ ଦାଇଲ୍କେ। ଆଉ ଡାଇଲ୍ ପରଜୁ ମାନେ କାଁ କବି କି ଭାତ ହେଇ ସାରିଥିଲା ନ ମୋର୍। ଆଉ ଦୁକାନେ ଯେହେତୁ କେହି ଆଜ୍ଞା ଅଛନ୍, ଆଜ୍ଞା ଇଆଡ଼େ ସିଆଡ଼େ ହଉଛନ୍, ତ ସେଥିର୍ଲାଗି ଭାବଲି ଯେ ମୁଇଁ ଦୁକାନେ ରାନ୍ଧିଦେସି କହିକିରି, ଆଉ ହେଥିର୍ଲାଗି ଦୁକାନେ ରାନ୍ଧି ଦଉଛେଁ। ଭାତ ଭୁତି ହେଇକିରି ଘରେ ପହଞ୍ଚେଇଦେଲି ଭାତ ଗାଲିକିରି। ତାପରେ ଡାଇଲ୍ ବି ହେଇଯାଇଥିଲା, ତ ମୁଇଁ ଏଇଟାକେ ଡାଇଲ୍କେ ପରଜି ଦଉଛେଁ। ଆଉ ଆଜି ଡାଇଲ୍ଟା କାଁ କହିବି କି ଟିକେ ସିଝି ଯାଇଥିଲା ହେଲା। ତ ଡାଇଲ୍ ଫଟା ଫଟା ଥିଲେ ଭଲ୍ ଲାଗ୍ସି। ତ ମୁଇଁ ଭାବିଲି ଯେ ଯେହେତୁ ସିଝି ଯାଇଛେ, ତ ସେଟାକେ ଟିକେ ଡିଫରେଣ୍ଟ କର୍ମା। ଆକ୍ଚୁଆଲି ମସଲା ଡାଇଲ୍ କରବି ଭାବୁଥିଲି ଆକ୍ଚୁଆଲି, ହେଥିର୍ଲାଗି ଭାବୁଥିଲି, କିନ୍ତୁ ଡାଇଲ୍ଟା ବେଶୀ ସିଝିଗଲା ବୋଲେ ଚାଲ ମସଲା ଡାଇଲ୍ ନି କରୁ କହିଲି। ଆଉ ମସଲା ବାଟବା ଫେର୍ କିଏ କହିଲି, ଏଖେନ୍ ହଦରି ଦେଲି। ଆଉ ତାପରେ ଏଇଟା ବି ବନେଇ ଦଉଛେଁ। ଆଉ ଆଜି ଡାଇଲ୍ଟା କିନି ସମ୍ବର ଲେଖେ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ତ ଆଉ କାଁ କହିବି କି ସମ୍ବର ପାଉଡ଼ରର କମି ଥିଲା ଖାଲି, ନାଇଁ ହେଲେ ସମ୍ବର ଟାଇପ୍ର, କାଏଁଯେ କି ରାହେର ଦାଲ୍ର ବି ସମ୍ବର ବନାସନ୍, ଖାଲି ଭେଜିଟେବୁଲ୍ ନି ପଡ଼ି, ଆଉ ଏଥିରେ ତେତେଲ୍ ଟିକେ ନି ପଡ଼ି, ଆଉ ସମ୍ବର ପାଉଡ଼ର ନି ପଡ଼ି, ହେତ୍କି ନ। ଆଉ ବାକି ସବୁ ସମ୍ବର ମସଲା, ସମ୍ବର ଯେନ୍ତା ବନସି ସେମ୍ ଟୁ ସେମ୍ ସେନ୍ତା ବନେଇଥିଲା ଆଜି ମୋର୍ ଦାଏଲ୍। ତ ଭଲ୍ ଲାଗୁଥିଲା, ଆଜି ସମ୍ବର ଲେଖେ ଲାଗୁଥିଲା। ମୁଇଁ ଆଜ୍ଞା କହୁଥିଲି, ବହୁତ ଦିନ ପରେ ଆମର୍ ଡାଏଲ୍ ବନାଲି, ବାକି ସମ୍ବର ଲେଖେ ହେଇଗଲା କହିକିରି କହୁଥିଲି। ତ ଏଇଟା ଦେଖୁନ୍, କାଣା ଦେଇଥିଲି, ପହିଲା ଜିରା ମର୍ଚି ଫୁଟନ୍ ଦେଇ ଦେଇଥିଲି, ତାପରେ ପିଆଜ ଦେଇ ଦେଇଥିଲି। ପିଆଜ ଭାଜି ହେଲା ପରେ ମିସିଙ୍ଗା ପତର ଦେଇ ଦେଇଥିଲି, ଆଉ କଲର୍ ମର୍ଚି ଗୁଣା ଟିକେ ଦେଇ ଦେଇଥିଲି। ତାର୍ ପରେ ଟମାଟର ଦେଇଦେଲି। ଟମାଟର ଭଲସେ ଭାଜି ହେଲା ପରେ ସେଥିରେ ନୁନ୍ ନି ଦେଇ ଲେଖେ ଲାଗୁଛେ, ମୁଇଁ ବି ଭୁଲି ଯାଇଛେ, ହେତ୍କି ନ ଦେଇଥିଲି ଜଷ୍ଟ। ତାପରେ ବି ଏଇଟା ମସଲା ଦେଇ ଦେଇଥିଲି, ଆଉ ତାପରେ ଭଲସେ ମିଶେଇଦେଲି, ତାପରେ ଡାଲିକେ ଢାଲିଦେଲି। ଦେଖିପାରୁଛ ନା କେତେ ମୋଟା ହେଇଛେ ଯେ। ତ ତାପରେ ସେଥିରେ ଆଉ ଟିକେ ପାନି ଦେଇଦେବି, ପାନି ଦେଇକିରି ଭଲସେ ଢାଲିଦେବି ଆଉ ଫୁଟେଇଦେବି ସେଇଟାକେ। ଆମର ଯେନ୍ ପ୍ରେସର୍ କୁକର୍ ଅଛେ, ସେଥିରେ ଦାଇଲ୍ ଗିରା ଲାଗିଛେ ନା, ସେଇଟାକେ ଦେଇକିରି ଫୁଟେଇଦେମା। ଯେହେତୁ ଏତେ ମୋଟା ଅଛେ, ଏତେ ମୋଟାକେ ଯଦି ମୁଇଁ ଗରମ କରବି ବେଲେ ଆହୁରି ମୋଟା ହେଇଯିବା, ମତେ କେକ୍ ଲେଖେ କି ପିଠା ଲେଖେ ବନେଇକି ଯିବା, ସେ ଡାଇଲଟା କେହି ଖାଇବେନି। ତ ସେଥିରେ ଆଉ ଟିକେ ପାନି ଦେଲି ଆଉ ବନାଲି। ଆକ୍ଚୁଆଲି ମୁଇଁ ଭାଗିଥିଲି ନା ସିଆଡ଼େ ଭାତ ଗାଲି ଗାଜେ ବେଲେ, ହେଥିର୍ଲାଗି ଦାଇଲଟା ମୋଟା ହେଇଗଲା ଆଉ ଏତ୍କି ସିଝିଗଲା। ତ ଇନେ ଦେଖୁନ୍, ମୋର୍ ଡାଇଲ୍ ମସ୍ତ ଫୁଟିଗଲା ଆଉ ପୁରା ବଢ଼ିଆ ଦିଶୁଛେ ନା।
ପୁରା ଥିକନେସ୍ ତାର୍ ଦେଖିପାରୁଥିବେ ଏତ୍କି ନ। ଆଉ ବେଶୀ ପତଲା ହେଲେ ବି ଭଲ୍ ନି ଲାଗେ। ଆଉ ଯଦି ସମ୍ବର ବନାବେ ବେଲେ ଏଥିରେ ଭେଣ୍ଡି ଦେବେ, ଆଉ ଖଡ଼ା ଦେବେ, ତାପରେ ଆଲୁ ଦେବେ, ଆଉ ବାଇଗଣ ଦେବେ, ଏଇସବୁ ଦେବେ ହେଲେ ସମ୍ବର ବନିଯିବା। ନାହେଲେ ପ୍ରୋସେସ୍ ସେନ୍ତା। ଦାଏଲ୍ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ସମ୍ବର ଲେଖେ। ତାପରେ ସେ କଡ଼େଇକେ ଫେର୍ ଧୋଇକିରି ଆନି ଯାଇଥିଲି, ମାନେ ମାଜିକିରି ଆନି ଯାଇଥିଲି କୁହନ୍ ତ। ଆଉ ତାପରେ ଦେଇ ଦେଇଥିଲି ତେଲ୍ ଟିକେ, ତାପରେ ଦେଇ ଦେଇଥିଲି ସୋରଷ ଫୁଟନ୍, ତାପରେ ମର୍ଚି ଦେଇଦେଲି। ଆଉ କରଲାକେ ଏଇନା ଭାଜିକି କାଟିକିରି ରଖିଥିଲି ନୁନ୍ ହଳଦୀ ସାନିକିରି, ଯେନ୍ଟାକି ମୁଇଁ ଏଖେନ୍ ଚିପି ଦେବି ହେଲେ ପାଏନ୍ ଗୁର୍ଦୁଟେ ବାହାରି ପଡ଼ବା। ଆପଣମାନେ ଏନ୍ତା ଚିପି ହେଲେ ହେବା, କରଲା ପିତା ନି ଲାଗେ। ତ ମୁଇଁ ଗୁଟେ ହାତେ ଚିପଲି ଯେ ଏତ୍କି ପାଏନ୍ ବାହାରଲା, ଦୁହି ହାତେ ଯଦି ଜାଙ୍ଗଲ ଲଗେଇକିରି ଆଉ ଟିକେ ଚିପିଥିତି ବେଲେ ଆହୁରି କେତେ ନିଟେ ପାଏନ୍ ବାହାରିଥିତା, ପୁରା କହୁନ୍ତନି କେତେ ବାହାରିଥିତା ଯେ। ତ ମୁଇଁ ଗୁଟେ ହାତେ ତ କ୍ୟାମେରା ଧରିଛେଁ ନା, ଦୁକାନରେ ଆଉ ଷ୍ଟାଣ୍ଡ ମଡ଼େଇକିରି ନି ହୁଏ ପସିବୁଲ୍। ଆଉ ଏଇନା ମୁଇଁ ବନଉଛେଁ, ଆଉ ଆଜ୍ଞା ସାମ୍ନାରେ ମୋର୍ ବଇଛନ୍ ଆଉ ତାଙ୍କର ହିସାବ କିତାବ କରୁଛନ୍ ହେଲା। ତ ସେଥିର୍ଲାଗି ବୋଲିକିରି ମୁଇଁ ଆଉ କେନ୍ସିନେ ସେଟ୍ ସୁଟା ନି କଲି, ନାଇଁ ହେଲେ ଫିର୍ କାଣା ସେ ଫୋନ୍ ନଉଥିଲେ, ତାଙ୍କର ହିସାବ କରୁଥିଲେ, ତ ହେଥିର୍ଲାଗି। ଏଇନା ଦେଖୁନ୍, କର୍ଲାକେ ମୁଇଁ ଭାଜି ଦଉଛେଁ, ଆଉ ନୁନ୍ ହଳଦୀ ଏଥିରେ ଦେଇକି ନି ପଡ଼େ, ଏନ୍ତା ଭାଜିଦେବି ଜଷ୍ଟ ଯେନ୍ତା ସିମ୍ପଲ୍ ଆମେ କର୍ଲା ଭଜା ଭାଜସୁଁ। କର୍ଲା ଭଜାର ଗୋଟେ ରେସିପି କାଣା ଦେଖାବି, ଜଷ୍ଟ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ କିଛି କରବାର୍ ଲାଗି ମୋର୍ ପାଖେ ନେଇଥିଲା ବୋଲିକିରି ଏତ୍କିରେ ମୁଇଁ ମାନେ ଇଏ କରିକି ପଲେଇ ଆଇଥିଲି। ଆଉ ତାର୍ପରେ ଆଜ୍ଞାକେ କହିଥିଲି ଟିକେ ଘାଣ୍ଟି ଦେବ କହିକିରି, ତ ଆଜ୍ଞା ହଁ କଲେ, ଆଉ ଘାଣ୍ଟିକିରି ମାନେ ଆଉ ଟିକେ କୁଡ଼ୁମିଆ ହେଲା, ତାପରେ ବନ୍ଦ କରିଦେଇଥିଲେ। ଆଉ ମୁଇଁ ଘରକେ ପଲେଇ ଆଇଛେଁ ଏଇଟା ହେଲା। ଆଉ ଘରକେ ଆଇଛେଁ ଏଖେନ୍ ଆପଣମାନେ ମୋର୍ ଗ୍ୟାସ୍ର ଇଏରୁ ଲୁକ୍ରୁ, ସାଇଡ଼୍ର ଲୁକ୍ରୁ ଆପଣମାନେ ଜାନି ପକଉଥିବେ ଯେ ଏଇଟା ଘରକେ ଆଇଛେଁ, କାଏଁ କି ଦୁକାନରେ ଆପଣମାନେ କେତେ ମଇଲା ଥିଲା ଦେଖିଥିବେ, ମାନେ ଚାହାର ଛିଟା ପଡ଼ିଥିଲା। ଆଉ ଘରକେ ଆଇଲା ପରେ ସଫା ସୁତର ଅଛେ, ସେଇଟା ନୁ ଜାନି ପକେଇଥିବେ। ଆଉ ଆଇଲି ଏଇନେ ମୁଇଁ ନା ସେ ବଡ଼ ବଡ଼ ଶୁଖା ଝୁରି ନି ଥିସି, ହେଟାକେ ତିନିଟାକେ ନା ମୁଇଁ ଗୁଣା କରିକିରି ଫାଡ଼ି ଦେଇଛେଁ, ଆଉ ତାର୍ କଣ୍ଟାକେ ମାନେ ଯେନ୍ଟା ଦିଶୁଥିଲାଟା ସେଟାକେ ବାହାର କରିକି ପକେଇଦେଲି। ତାପରେ ସେଟାକେ ଗରମ ପାଣିରେ ଟିକେ ଧୋଇଦେଲି। ଆଉ ମୋତେ ଝୁରିକେ ଗରମ ପାଣିରେ ଧୋଇଲେ ହିଁ ଭଲ୍ ଲାଗ୍ସି, ଆଉ ନହେଲେ ହେତେ ଖାସ୍ ନି ଲାଗେ। ତ ଏଠାନେ ତେଲ୍ ଦେଇଦେଲି। ତାପରେ ଏଇଟାକେ ଭଲସେ ମାନେ କାଁ କହିବି କି ଭାଜିଦେମା ଟିକେ ହାଲକା ଆଞ୍ଚ ଦେଇକିରି। ଆଞ୍ଚ ତ ଏଖେନ୍ ମୁଇଁ ପୁରପସ୍ ଦେଇ ଦେଇଛେଁ, ବାକି ଆଞ୍ଚ ଟିକେ କମ୍ ଦେମା। ଆଉ ଯେତେବେଲେ ଭଲସେ ହେବା ନା, ସେତେବେଲେ ମାନେ ଆଞ୍ଚ କମ୍ ଦେଇକିରି ଭାଜିଲେ ଭିତରୁ ଭଲସେ ଫୁଟି ଫୁଟିକିରି ଭାଜି ହେବା, ଆଉ ଭିତର ତକର ଭଲସେ ତେଲ୍, ନୁନ୍, ହଳଦୀ, ମସଲା ଆମର ଯାହା ଅଛି ସବୁ କିଛି ଭଲସେ ମିଶିଯିବା। ତାପରେ ଟିକେ ହଳଦୀ ଦେଇଦେଲି, ଏଠିରେ ଦେଖିପାରୁଥିବେ ହଳଦୀ ଟିକେ ଦେଇଦେଇଛେଁ ଆଉ ନୁନ୍ ଦେଇଛେଁ, କିନ୍ତୁ ନୁନ୍ର ଦେଲା ବେଲର ଭିଡ଼ିଓଟା ସ୍କିପ୍ କରିଦେଇଛେଁ, ତ କରିନି ତ ସେଟା ସରି। ଆଉ ଶୁଖା ଝୁରି ୟାର୍, ଶୁଖା ଝୁରିକେ ଯାହା ବି ଖାନା ବନେଇଛେ, ନର୍ମାଲ୍ ଯେନ୍ତା ଆମେ ଡେଲି ରୁଟିନ୍ରେ ବନାସୁଁ ସେଇ ଟାଇପ୍ର ବନେଇଛେ, ଆଉ କିଛି ଏକ୍ସଟ୍ରା ନାଇଁ ବନେଇ। ତାପରେ ଝୁରି ଭଜା ହେଇଗଲା, ତାପରେ ଆଉ ଟିକେ ତେଲ୍ ଦେଇଦେଲି। ଆଉ ତାପରେ ଏଖେନ୍ ମୁଇଁ ଦେଇଦେବି ପାତଲଘଣ୍ଟା। ଆଉ ମୁଇଁ ସୋରଷ ବେସର ଯେତେବେଲେ ଦେସି ବନାସି କିନି, ହେଲେ ପହେଲା ପାତଲଘଣ୍ଟା ଦେସି, ତାପରେ ସୋରଷ ବେସରକେ ଦେସି, ପ୍ରାୟ ଆପଣମାନେ ଦେଖିଥିବେ। ତ ଏନ୍ତା ହିଁ କର୍ସି। ଆଉ ଏଇଟା ଆଉ ଦିନେ ବି ଏଇ ଝୁରିର ବନା ହେଇଥିଲା, ତ ସେଥିରେ ବେସର ବହୁତ ସାରା ମୋଟା ହେଇଥିଲା। ଆଉ ସୋରଷଟା ଟିକେ ଗ୍ରାଇଣ୍ଡରରେ ବାଟି ନି ହୁଏ କିନି ବେଲେ ଜହ ଟିକେ ବାଟି ଦେଇଥିଲେ ଗଲା ବୋଲେ ହେଟା ଡବାଥି ରଖିକିରି ଫ୍ରିଜରେ ରଖା ହେଇଥିଲା, ଏନ୍ତା ମାନେ ଏୟାର ଟାଇଟ୍ କରିକିରି ରଖା ହେଇଥିଲା। ତ ସେଟାକେ ଆଜି ମୁଇଁ କାମରେ ୟୁଜ୍ କରିଦେଲି। ତ ଏଠାନେ ଦେଖିପାରୁଛନ୍, ଦେଇଦେଲି ଆଉ ଭଲସେ ମିଶେଇଦେମା। ତାରପରେ ଟିକେ ହଳଦୀ ଆଉ ତାପରେ ଟିକେ ନୁନ୍ ଦେଇଦେମା ଆଉ ଭଲସେ ଫେର୍ ଆଉ ମିଶେଇଦେମା। ଏନେ ନୁନ୍ ଟିକେ ଦେଇଦେଲି ଯେତ୍କି ମୋତେ ଦରକାର। ଆଉ ଝୁରିରେ ମୁଇଁ ନୁନ୍ ଦେଇଥିଲି, ହେ ଅନୁସାରେ ମୁଇଁ ଟିକେ କମ୍ ନୁନ୍ ଦେଇଛେଁ। ତାପରେ ହଳଦୀ ଟିକେ ଦେଇଦେଇଛେଁ। ଆଉ ତାପରେ ଇନେ ବି ମୁଇଁ କ୍ୟାମେରାକେ ଧରିଛେଁ ହାତେ, ଷ୍ଟାଣ୍ଡରେ ଆଜି ବିଲକୁଲ ବି ରଖିନି, ଯେହେତୁ ମୋର ଆଜି ନା ଫୁରସତ ନାଇଁ ହଉଥିଲା, ଏତେ କାମର ପ୍ରେସର୍ ଥିଲା, ବହୁତ ସାରା କାମ ଥିଲା, ତ ହେଥିର୍ଲାଗି ବୋଲିକିରି। ଆଉ ଷ୍ଟାଣ୍ଡରେ ସେଟ୍ କରୁ କରୁ ବହୁତ ଟାଇମ୍ ଲାଗିଯିସି, ତ ହେଥିର୍ଲାଗି ହାତେ ଧରିକିରି କରିଦେଇଛେଁ ୟାର୍। ତ ଏଇନା ଦେଖୁନ୍, ଝୁରି କେତେ ମସ୍ତ ହେଇଛେ, ଭାଜିକିରି ଲାଲ ହେଇକିରି ହେଇଛେ। ତାପରେ ଏଠାନେ ଦେଖୁନ୍, ମୋର ଟମାଟର ମସ୍ତ ସିଝିଗଲାନ ଆଉ ବଢ଼ିଆ ସେ ମିଶି ଯାଇଛେ। ଟମାଟର ଆଉ ଟମାଟର ବେସର ଏକା ସାଙ୍ଗେ ଦେଇକିରି କରବେ ହେଲେ ଏଇଥି ହେସି ଯେ ବେସର ଆଉ ଟମାଟର ଏକା ସାଙ୍ଗେ ସିଝିକିରି ଭଲସେ ଭାଜି ହେସି। ତ ଏଠାନେ ଦେଖୁନ୍, କେତେ ସୁନ୍ଦର ଭାଜି ହେଇଛେ, କେତେ ବଢ଼ିଆ ଦିଶୁଛେ। ଆଉ କ୍ୟାମେରାରେ ହେତେ ଭଲ୍ ମାନେ ଧୂଆଁ ଲାଗି କି କାଁ ଲାଗି ଯେ ହେତେ ଭଲ୍ କଲର୍ ନି ଆଉଛେ, କିନ୍ତୁ ଛାଏଁ ଟିକେ ପଡ଼ଲେ କେତେ ବଢ଼ିଆ କଲର୍ ଆଉଥିଲା, ଦେଖିପାରୁଥିବେ, ବହୁତ ସୁନ୍ଦର ରେଡ଼୍ କଲର୍ ଆଉଥିଲା ହେଲା। ତ ତାପରେ ଝୁରିକେ ଦେଇଦେଲି ଆଉ ଝୁରିକେ ଭଲସେ ଭାଜିଦେବି। ଆଉ ମୁଇଁ ଟିକେ ବିଲକୁଲ ବି ଝୋଲ୍ ନି କରେ। ଆଉ ଆପଣମାନଙ୍କର ପାଖେ ହେଣ୍ଡୁଆ ଯଦି ଥିବା କିନି ବେଲେ ହେଣ୍ଡୁଆ ଟିକେ ବି ହେ ଝୁରି ଯେତେବେଲେ ଉତରଉଥିବେ ଭାଜିକିରି, ତାର ଆଘନୁ ହେଣ୍ଡୁଆ ଟିକେ ଦେଇକି ଦୁଇଥର ଘାଣ୍ଟି ଦେବେ ଆଉ ଉତରାବେ କିନି ବହୁତ ଟେଷ୍ଟ ଲାଗ୍ବା। ତାପରେ ଏଠି ଦେବେ ହେଲେ ଝୁରି ହେଣ୍ଡୁଆ ଟମାଟର ବେସର ଦେଇକିରି ଏନ୍ତା କଲେ ଆମର ତ ଦେଶୀ ଷ୍ଟାଇଲ୍ ଆଉ ଏଇଟା କେନ୍ତା ସଭେ ଏନ୍ତା ହିଁ ବନାସୁଁ ପ୍ରାୟ ଦେଶୀ ଷ୍ଟାଇଲ୍ରେ ଆମର ଏନ୍ତା ଟାଇପ୍ର ଏ। ଆଉ ଏଇଟା ଦେଖିକିରି ୟାର କେତେ ଲାଲ ମାନେ ମନ ଲାଗିଯାଉଛି ଆଉ ଖାଇକେ ହେନ୍ତା ହିଁ ଅଛେ, ରାତିରେ ବି ଖାଇଦେବି ହେଲା। ତ କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ମୁଇଁ ଆମର ତିନି ଲୋକର୍ ଲାଗି ବନେଇଥିଲି, ବଟ୍ ଆମର୍ ଅଂଶୁ ତ ଖାଇନି ଆଜି ମଙ୍ଗଳବାର, ମୁଇଁ ଭାବିଲି ବୁଧବାର କହିକିରି ବନେଇ ପକାଲି। ତାପରେ ଛୁଆ ମୋର୍ ଖାଇଲାନି, ଡୁଗୁ ତ ଖାଇନି ଆଉ ଅଂଶୁ ଖାଇଲାନି, ମୁଇଁ ଆଉ ଆଜ୍ଞା ଟିକେ ଟିକେ ଖାଇନୁ ଜଷ୍ଟ ଏତ୍କି ନ ବାସ୍।
ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। Happy Teachers Day. ଆଉ ସବୁ ଗୁରୁ, ମୋର୍ ଜୀବନରେ ଯେତେ ବି ଗୁରୁ ଆଇଛନ୍, ମୋର୍ ଯେତେ ଗୁରୁ ଛୋଟରୁ ବଡ଼ ଯାହାଠାରୁ ବି ମୁଇଁ ଯାହା ଶିକ୍ଷା ଗ୍ରହଣ କରିଛେ, ମୁଇଁ ଖାଲି ନି କହିବାର୍ ଶିକ୍ଷକ, ସମସ୍ତ ଗୁରୁ ଛୋଟରୁ ବଡ଼ ଯାହାଠାରୁ ମୁଇଁ ଯାହା ଶିକ୍ଷା ଗ୍ରହଣ କରିଛେ, ସମସ୍ତଙ୍କର ପାଦ ତଲେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଉ ସମସ୍ତଙ୍କର ଆଶୀର୍ବାଦ ମୋର୍ ଜୀବନରେ କାମନା କରୁଛେ।
ସରି, ଏଇଟା ଦେଖନ୍ତୁ, ମୋର୍ କିଚେନ୍କେ ପଲେଇ ଆଇଥିଲି। ଆଉ ଏଇଠାନେ କାଁ କହିବି କି ମୁଇଁ ଟିକେ ଶୁଖା ଝୁରି ଆଜ୍ ବୁଧବାର ଭାବିକିରି ନା ମୁଇଁ ଶୁଖା ଝୁରି ଭାଜି ବି ପକାଲି ହେଲା।
ଆଉ ସମସ୍ତେ ଆଶୀର୍ବାଦ କରୁ ଯେ ଜୀବନରେ ଆଗେ ବଢ଼ବି, ଆଗକେ ମାନେ ଯାହା ବି ଭାବୁଛେ ସେ ସବୁ ମୋର ସବୁ ଆଶା ପୁରା ହଉ, ଏତ୍କି ହିଁ ଆପଣମାନଙ୍କର ପାଦ ତଲେ ବିନତି କରୁଛେ ଯେ ଏତ୍କି ଆଶୀର୍ବାଦ କରିଥାଉନ୍ ମତେ।
ଏଟାକେ ବଡ଼ ବଡ଼ ଶୁଖା ଝୁରି ଅଛି, ଟିକେ ଖଣ ଖଣ କରିଦେଇଥିଲି। ଆଉ ଏଠାନେ ଏଖେନ୍ ଯେତେବେଳେ ଆପଣମାନଙ୍କ ସାଙ୍ଗେ ଭଏସ୍ ଓଭର୍ ଦଉଛେ, ସେତେବେଳେ ଫୋନ୍ ଗୋଟେ ଆସି ଯାଇଥିଲା, ତ ସେଥିଲାଗି ଟିକେ ଡିଷ୍ଟର୍ବ ହେଇଯାଇଥିଲି, ତ ସରି।
ସମସ୍ତଙ୍କ ଜୀବନରେ ଗୁରୁର ମୁଖ୍ୟ ଭୂମିକା ଥିସି। ଗୁରୁ ହଉଛନ୍ ଆମର୍ ମାର୍ଗଦର୍ଶକ, ଯିଏକି ଆମକେ ଆଗେ ବଢ଼ବାର୍ ଲାଗି ରାସ୍ତା ଦେଖାସନ୍, ଆମକେ ସଦ୍ବୁଦ୍ଧି ଦେବାର୍ ମାନେ ଭଲ୍ ବାଟେ ଯିବାର୍ ଲାଗି ରାସ୍ତା ଦେଖାସନ୍, ଆମକେ ଠିକ୍ ମାର୍ଗକେ ନେବାର୍ ଲାଗି ରାସ୍ତା ଦେଖାସନ୍।
ଏଇଟା ଦେଖୁନ୍, ଏନ୍ତା ଝୁରିରେ ନା ଭଲ୍ ଆଏସି, ଏନ୍ତା ଖଣ ଖଣ କରିକିରି କରବେ କି ମୁଗରା ମାଛ ଶୁଖାଟା ଯେନ୍ ନି ଥିସି କେଁ, ହେଥିରେ ବି ଭଲ୍ ଲାଗ୍ସି ମାନେ ଝୁରିର। ତ ଏଇଟା ଦେଖୁନ୍, ମୁଇଁ ବନଉଛେଁ ଝୁରି। ଆଉ ଏଇଟା ମୁଇଁ, ଅଂଶୁ ଆଉ ଆଜ୍ଞା ଖାଇମୁ କହିକିରି ବନେଇଥିଲି, ବଟ୍ ଅଂଶୁ ଆଜ୍ ମଙ୍ଗଳବାର ହେ ତ ସେ ଖାଇନି।
ଆଉ କାଣା କହିବି ଗୁରୁ ବିଷୟରେ? ଆପଣମାନେ ସମସ୍ତେ ଜାଣିଛନ୍ ଗୁରୁ ବିଷୟରେ, ତ ଆଉ କିଛି କହେନି, ବାସ୍ ଏତ୍କି ହିଁ କହିବି।
ଆମର୍ ଘରେ ତ ସେ ମଙ୍ଗଳବାର ସୋମବାର ସେ ବହୁତ ସାରା ମାନସି। ମୁଇଁ ହେତ୍କି ନି ମାନେ, ବଟ୍ ସେ ମାନସି ଆମର୍ ଘରେ।
ଆଉ ଆଜିର ଭିଡ଼ିଓଟାକେ ଇନେ ଏଣ୍ଡ କରିବି। ଭିଡ଼ିଓ ଯଦି ଭଲ ଲାଗବା ହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ତ ଯାହା ହଉ, ମୋର୍ ଛୁଆଟା ହେଲେ କମ୍ ସେ କମ୍ ଭକ୍ତି ମାର୍ଗରେ ଅଛି।
ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ କିମ୍ବା ଭିଡ଼ିଓକେ ସବସ୍କ୍ରାଇବ୍ ନାଇଁ କର ହେଲେ ଯାଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ତ ଏଇନା ଦେଖୁନ୍, ସୋରିଷ ତେଲ ନେଇକରି ଭାଜିକିରି ଭାଜି ଦଉଛେଁ ଭଲସେ।
ତଲେ ଲାଲ କଲର୍ର ଯେନ୍ ସବସ୍କ୍ରାଇବ୍ ବଟନ୍ ଦିଖୁଛେ ନା, ସେ ସବସ୍କ୍ରାଇବ୍ ବଟନ୍କେ ଦବେଇ ଦେବେ।
ଏଟାକେ ଟିକେ ଭଲସେ ମାନେ କମ୍ ଆଞ୍ଚରେ ଭାଜିବେ ହେଲେ ଯାଇକରି ଭଲ୍ ହେସି, ଆଉ ବେଶୀ ଆଞ୍ଚ ଦେଇଦେବେ ହେଲେ ପୋଡ଼ିଯିବା।
ତାର ପାଖେ ଗୋଟେ ଘଣ୍ଟି ଆଇକନ୍ ଅଛି, ସେ ଘଣ୍ଟି ଆଇକନ୍କେ ଦବେଇ ଦେବେ।
ତ ହେନ୍ତା କରିକି ଭାଜି ଦଉଛେଁ।
ହେଲେ ସେଥିରେ ଘଣ୍ଟି ଆଇକନ୍କେ ଦବେଇ ସାରିଲା ବାଦ ଅଲ୍ ଦିଶବା, ଅଲ୍କେ ଟ୍ୟାପ୍ କରିଦେଲେ ଆପଣମାନକେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା।
ତାପରେ ଏଇଟା ଦେଖୁନ୍, ହଳଦୀ ଟିକେ ବି ଦେଇ ଦଉଛେଁ, କାହିଁକି ହଳଦୀ ଟିକେ ଦେଲେ ଯାଇକରି ବିଷର ଅଂଶଟା ଟିକେ ତାର ମରସି କିନି, ନହେଲେ ନି। ତ ହଳଦୀ ଟିକେ ଦେଇଦେଲି ଆଉ ଭାଜି ଦଉଛେଁ।
ଆଉ ହଁ, ଏ ସବସ୍କ୍ରାଇବ୍ କରବାଟା ପୁରାପୁରି ଫ୍ରି, ଆପଣମାନଙ୍କର ଏକ ଟଙ୍କା ବି ନି ପଡ଼େ ଏଥିରେ।
ଆଉ ନୁନ୍ ବି ଦେଇଦେବି, କିନ୍ତୁ ନୁନ୍ ଦେଲା ବେଲେ ଆପଣଙ୍କ ସାଙ୍ଗେ ଭିଡ଼ିଓ କରିଛେଁ କି ନି କରି ମୋର୍ ବି ମନେ ନିନ।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏନେ ଏଣ୍ଡ କର୍ମା, ରହୁଛେ, ବାଏ ବାଏ।
ତ ଏଇଟାକେ ଏନ୍ତା ଭଲସେ ଭାଜିଦେମା, ଯେନ୍ତି ଦ୍ୱାରା କି ଏଇଟା ବଢ଼ିଆ ସେ ଭାଜି ହେଇଯିବା।